ମୁଁ କହିବି କ'ଣ, ଆମେ କରିକି ଦେଇଛୁ, ଦର୍ଶକମାନେ ଦେଖିଲା ପରେ ସେ କଥା କହିବେ। ଏଇଟା ଆମ ସୋସାଇଟି ପାଇଁ ବହୁତ ଭଲ ମେସେଜ୍ ଆଣ୍ଡ ସତ କଥା ଗୁଡ଼ା ଏଥିରେ ଛନ୍ଦି ହେଇଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସବୁବେଳେ ପ୍ରତ୍ୟେକ କଳି ଚାଲୁଛି, ପ୍ରତ୍ୟେକ ଏଇଟା ଗୋଟେ ପ୍ରେମର ନିଛକ କାହାଣୀ। ଯେଉଁ କହନ୍ତି ନା, ବାହା ହେବା ପୂର୍ବରୁ ଯେତିକି ପ୍ରେମ କରିବ ଗୋଟେ ପ୍ରେମିକାକୁ, ବାହା ହେଲା ପରେ ବି ସେତିକି ଭଲ ପାଇବ। ଆଉ ଫିଲ୍ମଟା ବହୁତ ସୁନ୍ଦର। ନା ସିନା ନୀଳନୟନା ଅଛି, ବଟ୍ ମୁଁ ଭାବୁଛି ଫିଲ୍ମର ନୀଳନୟନଟା କିଛି ଇଏ ହେଇନି, କାହିଁକିନା କାହାଣୀ ଅନୁସାରେ ଆଉ କିଛି ନାଁ ହେବା କଥା। ଆଉ ଏତେ ସୁନ୍ଦର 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 କ୍ୟାରେକ୍ଟର ସମସ୍ତେ ଆକ୍ଟିଂ କରିଛନ୍ତି। ମୁଁ ତ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ହିରୋଇନ୍ ଅଛି, ଆଉ ଗୋଟେ ଫ୍ୟାମିଲି, ବଟ୍ ସବୁକୁ ମିଶେଇ ଆମ ଆଜିକାଲି ପରିବାରରେ ଯେଉଁ ଭଳିଆ କାହାଣୀ ସବୁ ଘଟିଯାଉଛି, ପ୍ରତ୍ୟେକ ଗୋଟେ ନାରୀ ଆଉ ପୁରୁଷର ଯେଉଁ ହଜବେଣ୍ଡ ୱାଇଫ୍ର ଚରିତ୍ର ଯାହା ଅଛି, ଏଇଟା ସେଇଆ ଦେଖାହେଇଛି। କିନ୍ତୁ ତା ଭିତରେ ବି ବହୁତ ସୁନ୍ଦର ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନେ ହଜି ଯାଇଛନ୍ତି, ସେଇଟାକୁ ଏ କାହାଣୀରେ ଦେଖେଇଛି। ତ ସେଇଟା ସମସ୍ତେ କରନ୍ତୁ।
ସସ୍ପେନ୍ସ ରହିଗଲା, ସେ ମନା କରିଥିଲେ କାହିଁକି?
ମନା କରିଥିଲା କାହିଁକି, ସେଇ ସସ୍ପେନ୍ସ ନା ସେ କହୁଛି ତା ମୁହଁରେ ଯେ ମୁଁ ଚାହୁଁନି। ତା ବାପା ମାଆଙ୍କର ଗଣ୍ଡଗୋଳ ସବୁବେଳେ ଦେଖୁଥିଲା, ସବୁବେଳେ ତା ଦାଦା ତା ଇଏର ସମସ୍ତଙ୍କୁ ଦେଖୁଥିଲା। ତା ମନରେ ଗୋଟେ କ'ଣ ଗୋଟେ ଡରସା ରହିଯାଇଥିଲା।
ସେଇଟା ପୁରା ରିଭିଲ୍ ହେଲାନି?
ନାଇଁ, ରିଭିଲ୍ ହେଇଛି, ବଟ୍ ରିଭିଲ୍ଟା ତମେ ମାନେ ବୁଝିପାରିନ। ବହୁତ ସୁନ୍ଦର ସେ ବାରମ୍ବାର କହିଛି। ସେ କହିଛି, ବାପା ମାଆଙ୍କୁ ଗାଳି ଦେଇଛି, ଦେଖ ମୁଁ ଚାହୁଁନି ତମେ ଦୁଇ ଜଣ ବେଳେ ଅଶାନ୍ତି ଯେମିତି ଗଣ୍ଡଗୋଳ ଚାଲିଛନ୍ତି, ମୁଁ ଭଲ ପାଉଛି, ମୁଁ ଯେମିତି ତା ସାଙ୍ଗେ ଗଣ୍ଡଗୋଳ କରିବିନି। ତା ମାନେ ପ୍ରେମଠୁ ଅଧିକ ପ୍ରେମ ପାଇଛି, ଯେଉଁଟାକି ସେ ନିଜ ଭାଷାରେ କହିପାରିନି, ସେଟା ସେ ଆଖିରେ ଦେଖେଇ ପାରିଛି। ଆଖିରେ ହିଁ ବୁଝିବା ଦରକାର।
Best character?
Best character ଆ ଭିତରେ ତ ମୁଁ କହିବି ମୋଷ୍ଟ ପ୍ରୋବାବ୍ଲି ହିରୋ ହିରୋଇନ୍ ତ ଆଜ୍ ୱେଲ୍ ସବୁବେଳେ। ସେକେଣ୍ଡ ବରଦା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଉ ଏତେ ସୁନ୍ଦର ଲୁକ୍ ବି ହେଇଛି। ଆଣ୍ଡ ଯେଉଁ ସାକ୍ରିଫାଇସ୍ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ହୁଏ, ମାନେ ସାକ୍ରିଫାଇସ୍ କରି ଆଉ ଗୋଟେ କ'ଣ ସେ କରିବାକୁ ପଡ଼େ, ନହେଲେ ଭିଲିୟନ୍ ହେବ, ନହେଲେ ସେ କହିଦିଏ, ବଟ୍ ସେ କିଛି କହିନି, କୁଲଲି ତାର ଚାଲିଛି, କୁଲରେ ଏଣ୍ଡ ହେଇଛି। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ବି ସେ ତାକୁ ଭଲ କହୁଛି, ତା ସାଙ୍ଗକୁ, ତା ୱାଇଫ୍କୁ ଯେଉଁ ବାହା, ତା ଲଭରକୁ ଯେଉଁ ବାହା ହେଲା ପରେ ବି ସେ ଭଲ ହିଁ କହି ଚାଲିଛି, କେବେ ଖରାପ କହିନି। ସେଇଟା ଗୋଟେ ତା ଭିତରେ ଗୋଟେ ଭଲ ବାର୍ତ୍ତା ଅଛି। ଜୀବନରେ ସବୁ କିଛି ହୁଏ ତ ସବୁ ଭଗବାନ କରନ୍ତି, ସେଥିପାଇଁ ଯାହା ହେଉଛି ତାକୁ କରେଇକୁ ଦିଅ। ସେଥିପାଇଁ କାହାକୁ ଖରାପ କୁହନି କେବେ, ମୋ ଭଳିଆ ଶିଖ, ସବୁବେଳେ ସବୁ ଜିନିଷ ଆକ୍ସେପ୍ଟ କର ଆଉ ଭଲ କୁହ।
Thank you.